କ୍ଷୀରରେ ଏମିତି କିଛି ମିଶା ହେଇଥିଲା ଯୋଉଥିପାଇଁ ଆଜି ଗୋଟେ ବଡ଼ ସର୍ବନାଶ ହେଇଯାଇଥାନ୍ତା। ନାଇଁ ନାଇଁ, ସେ କ୍ଷୀରରେ କ'ଣ ମିଶା ହେଇଥିଲା ସେ କଥା ମତେ ଯେମିତି ହେଲେ ଜାଣିବାକୁ ହବ। କୁହନ୍ତୁ, ସେ ଗିଲାସ ଏବେ ଏଇଠୁ କିଏ ନେଲା?
ତାକୁ ତ ସିଷ୍ଟର ତାଙ୍କ ଲୋକମାନଙ୍କୁ କହି ସଫା କରିଦେଲେ। ମୋତେ ଲାଗୁଛି ତମେ ଯେତେବେଳେ କାନ୍ଦୁଥିଲ ସେତେବେଳେ ବୋଧେ ଏସବୁ ନଜର କରିପାରିନ। ଆଚ୍ଛା ଦୃଷ୍ଟି, ମୋତେ ଗୋଟେ କଥା କୁହ, ତମକୁ କ'ଣ ଲାଗୁଛି ସେ କ୍ଷୀରରେ କ'ଣ ମିଶା ହେଇଥିଲା? ଆଉ ସେ କ୍ଷୀର ତ ତମ ପାଇଁ ଆସିଥିଲା, ତାହେଲେ ସେଥିରେ ମୋର ସର୍ବନାଶ କେମିତି? ରୋ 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 ରୋ, ଗୋଟିଏ ମିନିଟ୍। ପ୍ରଥମ କଥା ହେଲା, ସେ କ୍ଷୀର ତ ତମ ପାଇଁ ଆସିଥିଲା, ଆଉ ତାକୁ ମୁଁ ପିଇବି ବୋଲି ଏ କଥା କେହି ବି ଜାଣିନଥିଲେ। ଏମିତିକି ଶେଷ ମୁହୂର୍ତ୍ତ ଯାଏଁ ଆମକୁ ବି ଏ କଥା ଜଣା ନଥିଲା। ବାସ୍ ତମେ ମୋତେ ବାଧ୍ୟ କଲ ବୋଲି ମୁଁ ଏ କ୍ଷୀର ପିଇବା ପାଇଁ ରାଜି ହେଇଯାଇଥିଲି। ୟା ମାନେ ଏ କ୍ଷୀର ଦ୍ୱାରା ମୋର ନୁହଁ ବରଂ ତମର କ୍ଷତି କରିବାକୁ ଚେଷ୍ଟା କରାଯାଉଥିଲା।
ହଁ, ଆପଣ ଠିକ କହୁଛନ୍ତି, କିଏ ବୋଧେ ମୋର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲା। ହେଲେ ଏ କଥା ତ ମୁଁ ଥରେ ହେଲେ ଚିନ୍ତା କରିନି।
ଦୃଷ୍ଟି, ମୁଁ ଆଉ ଗୋଟେ କଥା ବୁଝିପାରୁନି। ସେ କ୍ଷୀର ତ ତମ ପାଇଁ ଆସିଥିଲା, ଯେତେବେଳେ ତମେ ତାକୁ ପିଇବାକୁ ଯାଉଥିଲ ସେତେବେଳେ ତମେ ଏ ବିଷୟରେ ଜାଣିପାରିଲନି କେମିତି? ଆଉ ଯେତେବେଳେ ମୁଁ ତାକୁ ପିଇବାକୁ ଗଲି ସେତେବେଳେ ତମକୁ ଏସବୁ କେମିତି ଦେଖାଗଲା?
କାହିଁକି ନା ମୁଁ କେବେ ବି ନିଜ ଉପରକୁ ଆସୁଥିବା ବିପଦକୁ ଦେଖିପାରେନି। ହଁ ଦିବ୍ୟ ବାବୁ, ମା ଦକ୍ଷିଣକାଳୀ ମୋତେ ଭବିଷ୍ୟତ ଦେଖିବାର କ୍ଷମତା ଦେଇଛନ୍ତି ସତ, ହେଲେ ଏଇ କ୍ଷମତା ଦ୍ୱାରା ମୁଁ କେବଳ ଅନ୍ୟମାନଙ୍କ ଭବିଷ୍ୟତ ଦେଖିପାରିବି, ନିଜର ନୁହଁ।
ୟା ମାନେ ତମେ ଯଦି ମୋତେ ସେ କ୍ଷୀର ପିଇବାକୁ କହିନଥାନ୍ତ ତାହେଲେ ସେଥିରେ କିଛି ମିଶା ହେଇଛି ବୋଲି ସେ କେବେ ହେଲେ ଜାଣିପାରିନଥାନ୍ତ, ଆଉ ତମେ ତାକୁ ପିଇ ଦେଇଥିଲେ ଏତେବେଳକୁ।
ମୁଁ ବୁଝିପାରୁଛି ଦିବ୍ୟ ବାବୁ, ଏସବୁ ଶୁଣି ଆପଣଙ୍କୁ ବହୁତ ଡର ଲାଗୁଛି। ଆପଣ ଭାବୁଛନ୍ତି ଯେ ସେ କ୍ଷୀର ପିଇ ଦେଇଥିଲେ ମୁଁ ମରିଯାଇଥାନ୍ତି।
ଦୃଷ୍ଟି, ନାଇଁ ଦୃଷ୍ଟି, ତମେ ଏମିତି କଥା ନିଜ ମୁହଁରେ ଧରନି। ତା ଛଡ଼ା ଯିଏ ଆମମାନଙ୍କୁ ବଞ୍ଚିଲା ବେଳେ ନିଜ ଜୀବନ କଥା ଟିକେ ବି ଚିନ୍ତା କରୁନି, ମୁଁ ସେ ଲୋକର କେବେ ବି କିଛି ବି ହେବାକୁ ଦେବିନି। ହଁ ଦୃଷ୍ଟି, ମୁଁ ତମର କିଛି ବି ହେବାକୁ ଦେବିନି। ଆଚ୍ଛା, ତମକୁ କ'ଣ ଲାଗୁଛି କିଏ ତମର ଏମିତି କ୍ଷତି କରିବାକୁ ଚେଷ୍ଟା କରୁଛି? ଦେଖ ଦୃଷ୍ଟି, ତମେ ପ୍ଲିଜ୍ ଏମିତି ଚୁପ୍ ରହୁନି। ଯଦି ସେ ଲୋକ ବିଷୟରେ ତମକୁ କିଛି ବି ଜଣାଅଛି ତାହେଲେ ମୋତେ କୁହ। ଦେଖିବ, ମୁଁ ତାକୁ କେବେ ବି ଛାଡ଼ିବିନି। ତାକୁ ତା ଭୁଲର ଶାସ୍ତି ମୁଁ ଯେମିତି ହେଲେ ଦେବି।
ଦିବ୍ୟ ବାବୁ, ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ସତରେ ମୁଁ ତ ଏ କଥା ବିଶ୍ୱାସ ବି କରିପାରୁନି।
ଦୃଷ୍ଟି, ମୋତେ ଲାଗୁଛି ତମେ ବୋଧେ ମୋତେ ଗୋଟେ ସ୍ୱାର୍ଥପର ମଣିଷ ବୋଲି ଭାବୁଥିଲ। ହେଲେ ମୋ କଥାକୁ ବିଶ୍ୱାସ କର, ମୁଁ ସେମିତି ନୁହଁ। ଛାଡ଼, ଏବେ ଏସବୁ ବିଷୟରେ କଥା ହେବାର ସମୟ ନାହିଁ। ତମେ ବାସ୍।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।